ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଏବେ ଆପଣମାନଙ୍କ ସାମ୍ନାରେ ଆମେ ଏକ ଇଂଲିଶର ନମୁନା ପ୍ରଶ୍ନପତ୍ର ରଖିଅଛନ୍ତି। ତ ଚେଷ୍ଟା କରନ୍ତୁ ଏହାକୁ ଏକ ଏକ୍ଜାମିନେସନ୍ ଭାବରେ ନେବାକୁ, ପରୀକ୍ଷା ଭାବରେ ନିଅନ୍ତୁ। କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। 50ରୁ ଯେତିକି ବି ରହୁଛି ସେତିକି ଅନୁସାରେ ଆପଣମାନଙ୍କର ମେହନତଟାକୁ ଆଉ ଟିକେ ଅଧିକା କରନ୍ତୁ। ପ୍ରଥମ ଏକ୍ଜାମିନେସନ୍କୁ ଟାର୍ଗେଟ୍ କରନ୍ତୁ। ପ୍ରଥମ ଏକ୍ଜାମିନେସନ୍ ଯଦି ବଢ଼ିଆ ଗଲା ନା, ଆପଣ ଆପଣଙ୍କର ବେଷ୍ଟ ଦେଇଦେଇଛନ୍ତି ନା, ଭଗବାନ ଆଉ ବାକି ପେପର ଗୁଡ଼ାକରେ ଆପଣଙ୍କୁ ବେଷ୍ଟ ଦେବେ। ଦେଖିବେ, କୌଣସି ଗୋଟେ ଏକ୍ଜାମ୍ ଖରାପ ଯିବନି। ଆଣ୍ଡ ଫାଇନାଲି ଆପଣମାନେ ରିଅଲାଇଜ୍ କରିବେ କି ମେହନତ କରିବା ପରେ ଯେଉଁ ସଫଳତାଟା ମିଳେ, କେତେ ଖୁସି ପ୍ରଦାନ କରେ। ଓକେ, ତ ସେହି ଆତ୍ମବିଶ୍ୱାସ ନେଇକି ଆମେ ଷ୍ଟାର୍ଟ କରିବା, ସେଇ କନଫିଡେଣ୍ଟ ନେଇକି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ତ ଚାଲନ୍ତୁ, 10ରୁ 15ଟି ସେଟ୍ ଆପଣମାନେ ରିଭିଜନ୍ କରିଦିଅନ୍ତୁ ଚାରି ପାଞ୍ଚ ଥର। ଦେଖିବେ, ଆପଣମାନଙ୍କର କୌଣସି ସେକ୍ସନରେ ବି, କୌଣସି ଗ୍ରାମାର ସେକ୍ସନରେ ହେଉ କିମ୍ବା ସବଜେକ୍ଟିଭ ହେଉ, ଅବଜେକ୍ଟିଭ, କୌଣସି ସେକ୍ସନରେ ଆପଣମାନଙ୍କର ଡାଉଟ୍ ରହିବନି। Okay, all the best, start କରନ୍ତୁ। ପ୍ରଥମ question, the post master sent a sum of 70 pesos to Lencho dash. 1 number question, ସଠିକ୍ ଉତ୍ତର କ'ଣ? Not to shake his faith in God. କ'ଣ କହୁଛି ତାହେଲେ କୋଶ୍ଚିନ୍ର ଉତ୍ତର ଏବଂ କୋଶ୍ଚିନ୍ଟି? ପୋଷ୍ଟ ମାଷ୍ଟରଟି ଲେଞ୍ଚୋ ପାଖକୁ 70 ପେସୋସ୍ ସେଣ୍ଟ କରିଥିଲା ବା ପଠେଇଥିଲା। କ'ଣ ପାଇଁ ପଠେଇଥିଲା ନା ଲେଞ୍ଚୋର ଭଗବାନଙ୍କ ଉପରେ ଆସ୍ଥା ରହୁ, ସେ ଭରସା ନ ହରେଇ ଦେଉ, ସେହିଥିପାଇଁ ହିଁ ତାହାର ପ୍ରତିବଦଳରେ ସେ ଲଫାପାରେ ପଇସା ରିଟର୍ଣ୍ଣରେ ପଠେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। What is perhaps the most important festival in certain areas of Arunachal Pradesh? Arunachal ପ୍ରଦେଶର କୌଣସି କୌଣସି ଏରିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କ'ଣ ଅଟେ ପିଲାମାନେ? ଫଟାଫଟ ଆନ୍ସର ଦିଅନ୍ତୁ। ଅପସନ୍ ବି, ଲେଜର। କ'ଣ? ଲେଜର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ। Which is otherwise known as Magh Bihu? Which is otherwise known as Magh Bihu? 3 number question ସଠିକ୍ ଉତ୍ତର କ'ଣ ପିଲାମାନେ? ଅପସନ୍ ବି, ଭୋଗାଲି କୁ ଅନ୍ୟ ନାମରେ ଆମେ କହୁ ମାଘ ବିହୁ। ଠିକ୍ ଅଛି। When is Ziro festival held every year? ପିଲାମାନେ, ଏଭ୍ରି ଇୟର୍, ପ୍ରତିବର୍ଷରେ ଜିରୋ ଫେଷ୍ଟିଭାଲଟା କେବେ ପାଳନ କରାଯାଏ ନା ଇନ୍ ସେପ୍ଟେମ୍ବର ମାସ। କ'ଣ? ସେପ୍ଟେମ୍ବର ମାସରେ ପାଳନ କରାଯାଏ। How many indie bands from across the world are featured in the music congregation held at Ziro? 5 number ସଠିକ୍ ଉତ୍ତର ଅପସନ୍ ସି, 30। ପିଲାମାନେ, ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆମେ ଯେତେ କନସିଷ୍ଟେଣ୍ଟଲି ଭିଡ଼ିଓ ପକାଇ ପକାଇ ଚାଲିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିବ। ବିନା ଦ୍ୱନ୍ଦ୍ୱରେ ଆପଣମାନେ ସେଇଠି କ୍ଲିକ୍ କରିକି ଭିଡ଼ିଓକୁ ଦେଖନ୍ତୁ। ଆଟଲିଷ୍ଟ ରିଭିଜନ୍ ଚାରି ପାଞ୍ଚ ଥର କରିଥାନ୍ତୁ କି ପରୀକ୍ଷାରେ କୋଶ୍ଚିନ୍ ନ ଆସିଲେ ବି ଅପସନ୍ରୁ ବି ଦେଖିକି ଆପଣମାନେ ସଠିକ୍ ଉତ୍ତରକୁ ବଜେଇ ପାରିବେ। ଆନ୍ସର୍ ଯେମିତି ମୁଁ କହିଲି ଏଠି 30। ତ ଏଇ କୋଶ୍ଚିନ୍ ଯେତେ ବି ଆପଣମାନେ କରିଛନ୍ତି, ସେ ଭିତରେ ଆଉ 40 କିମ୍ବା 50 କିମ୍ବା 20 କୌଣସି ବି ଆନ୍ସର୍ ଆସିଛି କି ମୋତେ କୁହନ୍ତୁ ତ? ଟୋଟାଲ୍ ସବୁତକ ବିଷୟ ଭିତରେ 20 କୌଣସି ଜାଗାରେ ନାହିଁ, 50 କୌଣସି ଜାଗାରେ ନାହିଁ, 40 କୌଣସି ଜାଗାରେ ନାହିଁ। ଗୋଟେ ପିଲା ଏଡ଼େ ବଡ଼ ସେଣ୍ଟେନ୍ସକୁ କଦାପି ବୁଝିପାରିବନି ଯଦି ସେତିକି ଦୂର ଇଂଲିଶ ବହିକୁ ପଢ଼ିନଥିବ। ତ ଏଇ କୋଶ୍ଚିନ୍ ନ ବୁଝିଥିବା ପିଲା ବି ଏଇ କୋଶ୍ଚିନ୍ରେ 30 ଲେଖିକି ପଳେଇ ଆସିବ, because ମୁଁ ତାକୁ ଚାରି ପାଞ୍ଚ ଥର ଏହାକୁ ରିଭିଜନ୍ କରିଛି। ଏଇ କନଫିଡେଣ୍ଟ ପାଇଁ ହିଁ ମୁଁ କହୁଛି ଆପଣମାନଙ୍କୁ, ଚାରିରୁ ପାଞ୍ଚ ଥର ରିଭିଜନ୍ କରିକି ଯାଆନ୍ତୁ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। By whom is Wangala celebrated? କାହାଙ୍କ ଦ୍ୱାରା ୱାଙ୍ଗାଲା ପର୍ବଟି ସେଲିବ୍ରେଟ୍ କରାଯାଏ ନା option D, Garos in the village of Meghalaya. Meghalaya ଭିଲେଜରେ ଯେଉଁ ଗ୍ୟାରୋ ଲୋକମାନେ ରହିଥାନ୍ତି, ସେଇମାନଙ୍କ ଦ୍ୱାରା ୱାଙ୍ଗାଲା ଫେଷ୍ଟିଭାଲ ପାଳନ କରାଯାଏ। ସିମ୍ପଲରେ ଖାଲି ଗ୍ୟାରୋଜ ପଚାରିଥିଲେ ବି, ଲେଖିଥିଲେ ବି ଆପଣମାନେ ସଠିକ୍ ଉତ୍ତର ଦେବେ। ଦେଖନ୍ତୁ, ଏଠି ଗ୍ୟାଲୋଜ ଲେଖା ହେଇଛି, ଏଠି କନଫ୍ୟୁଜନ୍ ପିଲାଙ୍କର ହୁଏ। ଗ୍ୟାରୋଜ ଲେଖା ହେଇଥିଲେ ବି ସଠିକ୍ ଉତ୍ତର, Garos in village of Meghalaya ଲେଖା ହେଇଥିଲେ ବି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What is the old name of Agartala? ଅଗରତାଲାର ପୁରୁଣା ନାମ କ'ଣ ଅଟେ? ମୁଁ ପୂର୍ବରୁ ଏ କ୍ୱେଶ୍ଚିନ୍ କହିସାରିଛି। ପୁରନ ହାବେଲି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବାରମ୍ବାର ପଡ଼ୁଛି question. How did Gandhi use to feel whenever he won prizes and scholarships? ସେ କେମିତି ଫିଲ୍ କରନ୍ତି ପିଲାମାନେ? 8 ନମ୍ବର ସି, ସେ ଆଷ୍ଟୋନିସ୍ଡ ହେଇଯାଆନ୍ତି, ସେ ଆଷ୍ଟୋନିସ୍ଡ ହେଇଯାଆନ୍ତି। What accounted for Gandhi's not taking part in any exercise, cricket or football before they were made compulsory? ଯେତେବେଳେ ପର୍ଯ୍ୟନ୍ତ ଫୁଟବଲ, କ୍ରିକେଟ ଏକ୍ସରସାଇଜକୁ କମ୍ପଲସରି କରାଯାଇ ନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ କୌଣସି ବି ଖେଳରେ ପାର୍ଟିସିପେଟ୍ କରୁନଥିଲେ। କ'ଣ ଥିଲା ଏହା ପଛର ଲଜିକ୍ ବା କାରଣ? 9 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, his ସାଇନେସ୍। ତାଙ୍କ ଲାଜକୁଳା ସ୍ୱଭାବ ହିଁ ତାଙ୍କୁ ଏହିସବୁ ଖେଳରୁ ଦୂରେଇକି ରଖିବାକୁ ବାଧ୍ୟ କରୁଥିଲା। 10 number question, what feelings Did Gandhi have about gymnastics and cricket? Cricket ଏବଂ ଜିମ୍ନାଷ୍ଟିକ୍ ପାଇଁ ଗାନ୍ଧୀଙ୍କର କେମିତି ଭାବନା ଥିଲା? ଡିସଲାଇକ୍ ଥିଲା, ସେ ପସନ୍ଦ ବିଲକୁଲ କରୁନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଲେ ଏହା ହେଉଛି ଜୀବନର ଏକ ପାର୍ଟ ବା ଏହା ହେଉଛି ଜୀବନର ଏକ ଭାଗ। Which according to C.F. Alexander is running by? ଆଲେକ୍ଜାଣ୍ଡରଙ୍କ ମତରେ କେଉଁ ଜିନିଷଟି ଗତି କରୁଛି? ନିହାତି ଭାବରେ ଏହାର ଆନ୍ସର ହେବ ଦ ରିଭର। କ'ଣ ହେବ ପିଲାମାନେ? ଦ ରିଭର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। God has made all dash bright and beautiful. ଏଇଟା ତ ଯିଏ ବିଷୟ ନାଁକୁ ବି ଭଲ ଭାବରେ ପଢ଼ିଥିବ, ସେ ମଧ୍ୟ ଏହାର ସଠିକ୍ ଉତ୍ତର ଦେଇପାରିବ। All things bright and beautiful. କ'ଣ ହେବ ସଠିକ୍ ଉତ୍ତର? Option D. Where was Vicky studying? Vicky କେଉଁଠାରେ ପଢ଼ୁଥିଲା ପିଲାମାନେ? 13 ନମ୍ବର ସଠିକ୍ ଉତ୍ତର ହେଉଛି option D, in a college. ସେ ଗୋଟେ କ'ଣ କଲେଜରେ ପାଠ ପଢ଼ୁଥିଲା। The mother asked her child dash. The mother asked her child dash. Option B, where she was going. Where she was going. What according to Wordsworth is the valley overflowing with? 15 number ସଠିକ୍ ଉତ୍ତର option D, the sound of the reaper's song. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Why does Wordsworth draw a comparison between the girl's song and the song of the nightingale and cuckoo? ସେ କାହିଁକି ଗୋଟେ ସେଇ ଝିଅର ବା ଯେଉଁ ଆମର କ'ଣ ସଲିଟାରୀ ରିପର୍ସର ଗୀତ ଏବଂ ନାଇଟିଙ୍ଗେଲ୍ ଏବଂ କୁକର ଗୀତରକୁ, କୁକୋର ଗୀତକୁ କାହିଁକି କମ୍ପାରିଜନ୍ କରୁଥିଲେ? କ୍ୱେଶ୍ଚିନ୍ରେ ଏଇ କଥାକୁ ପଚାରିଅଛନ୍ତି। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? 16 number option A, to show the most charming quality of the girl's song. ସେ ଝିଅର ଗୀତରେ ଯେଉଁ ଚାର୍ମ କ୍ୱାଲିଟି ଥିଲା, ସେଇ ସବୁକୁ ବାହାରକୁ ଆଣିବାକୁ, ପଦାର୍ପଣ କରିବାକୁ ବା ଏକ୍ସପ୍ଲେନ୍ କରିବାକୁ ଯାଇକି ସେ କମ୍ପାରିଜନ୍ କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। In which language is the Highland girl singing? କେଉଁ ଲାଙ୍ଗୁଏଜରେ ଗୀତଟି ବୋଲୁଥିଲା ହାଇଲ୍ୟାଣ୍ଡ ଗର୍ଲଟି? 17 ନମ୍ବର ସଠିକ୍ ଉତ୍ତର option D, in Gaelic language. କ'ଣ? In Gaelic language. 18 number, over which was the girl bending while she was at work? 18 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ ଦିଅନ୍ତୁ। Option A, the sickle. 19 number କ୍ୱେଶ୍ଚିନ୍କୁ ଯିବା। How many stanzas are there in the poem The Solitary Reaper? କେତୋଟି ଷ୍ଟାଞ୍ଜା ଅଛି ସଲିଟାରୀ ରିପର ଗୀତରେ? ଫଟାଫଟ କୁହନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଅଟେ ପିଲାମାନେ। ମୁଁ ଏହା କ୍ୱେଶ୍ଚିନ୍ ପୁନର୍ବାର କରିସାରିଛି ପୂର୍ବରୁ। ଅପସନ୍ ଡି, 8, ଆଠଟି ଷ୍ଟାଞ୍ଜା ଅଛି। Long after it was heard no more. This line occurs in the dash stanza. 20 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option B, last stanza. The Sikkim festivals are celebrated with a lot of dash. Option B, pomp and show. One of India's most and charming festivals is Nagaland's Hornbill Festival. One of India's most dash and charming festival. ଫଟାଫଟ ଦିଅନ୍ତୁ ପିଲାମାନେ। Option A, colorful. Colorful and charming festival is Nagaland's Hornbill Festival. ନାଗାଲାଣ୍ଡର ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ଅଛି, ସେଇଟା ହେଉଛି ଇଣ୍ଡିଆର ଗୋଟେ କଲରଫୁଲ୍ ଏବଂ ଚାର୍ମିଂ ଫେଷ୍ଟିଭାଲଙ୍କ ମଧ୍ୟରୁ ଗୋଟେ। କ୍ଲିଅର ଅଛି? 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। India consist dash 28 states and 9 union territories. Consist of ହେବ। 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? କନସିଷ୍ଟ ଅଫ୍ ହେବ। ଦେଖନ୍ତୁ, ଦୁଇଟା ଅଫ୍ ଅଛି, ଏଇ ଅଫ୍ଟା ହେବନି, ଏଇ ଅଫ୍ଟା ହେବ। ଏଇଟାକୁ ଏହି ଜାଗାରେ ୟୁଜ୍ କରାଯିବ। ଠିକ୍ ଅଛି। ତେବେ ଏଇଠୁ କ'ଣ ଜିନିଷ ଆମକୁ ଆଉ ଗୋଟେ ଜିନିଷ ଶିଖିବାର ଅଛି। ପ୍ରକୃତରେ ଏ ବହି ଅନୁସାରେ, ଆପଣମାନଙ୍କର ପୁରୁଣା ସିଲାବସ୍ ଅନୁସାରେ ବା ପୁରୁଣା ବର୍ଷ ଅନୁସାରେ 9 ୟୁନିୟନ୍ ଟେରିଟୋରି ଲେଖିଛି। କିନ୍ତୁ ଜାଣି ରଖନ୍ତୁ, ଯେହେତୁ ଏଇଟା ଗୋଟେ ଜେନେରାଲ ନଲେଜ ହିସାବରେ ଯାଉଛି, 28ଟି ରାଜ୍ୟ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ୍ ଟେରିଟୋରି ଅଛନ୍ତି। ୟୁନିୟନ୍ ଟେରିଟୋରି ମାନେ କ'ଣ? ଆମେ ଓଡ଼ିଆରେ ଯାହାକୁ କହୁଛେ କେନ୍ଦ୍ରଶାସିତ ଅଞ୍ଚଳ। କ୍ଲିଅର ଅଛି ପିଲାମାନେ? କ୍ଲିଅର ଅଛି ପିଲାମାନେ? ତ ଏବେଠୁ ଆପଣମାନେ କୋଶ୍ଚିନ୍ରେ ଯେତିକି ପଚାରୁଛି 28 ଏବଂ 9 ଲେଖିବେ ବର୍ତ୍ତମାନ ପରୀକ୍ଷା ପାଇଁ, କିନ୍ତୁ ପରବର୍ତ୍ତୀ ବର୍ଷରେ ଏହା ମେ ବି ରେକ୍ଟିଫାଏ ହେଇଯିବ ଏବଂ ତା ପର ବର୍ଷଠୁ ପିଲାମାନେ ଏହାକୁ ଭଲ ଭାବରେ ଜାଣିବେ। ଆଣ୍ଡ ବର୍ତ୍ତମାନ ପାଇଁ ଆପଣମାନେ ଏତିକି ଜାଣିଥାନ୍ତୁ, ଏଠି ଡାଟା ଭୁଲ ଅଛି, କିନ୍ତୁ ଏଇ ଅନୁସାରେ ଆପଣଙ୍କୁ ପରୀକ୍ଷାରେ ବି ଉତ୍ତର ଲେଖିବାକୁ ପଡ଼ିବ। ଯଦି ନ ଲେଖିବାକୁ କହିଛି, ନ ହିଁ ଲେଖିବାକୁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି? ବଟ୍ ବର୍ତ୍ତମାନ ସମୟରେ ଏଇଟା ଚେଞ୍ଜ ହେଇସାରିଛି। କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Young men and women dash their best traditional attire. ଏ ଆଟାୟାର ମାନେ ହେଉଛି ବେଶଭୂଷାକ ବା ପୋଷାକ। ଠିକ୍ ଅଛି। Young men and women dash their best traditional attire. 24 number ସଠିକ୍ କ'ଣ ହେବ ପିଲାମାନେ ଉତ୍ତର? Option D, get in their best traditional attire. 25 number question, the people in villages dance the traditional music. 25 number ସଠିକ୍ ଉତ୍ତର କ'ଣ ହେବ? To the traditional music. 26 number question, one pair of round metal plates used as a musical instrument is known as dash. 26 number ସଠିକ୍ ଉତ୍ତର option C, cymbals. With a dash expression, Lencho regarded the field of a ripe corn. 27 number ସଠିକ୍ ଉତ୍ତର option A, satisfied. Okay, satisfied expression. 28 number question କ'ଣ ହେବ? I finally succeeded in getting the fine dash.
I finally succeeded in getting the fine dash. 28 number ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ରେମିଟେଡ୍। କ'ଣ ହେବ ପିଲାମାନେ? Option C remitted. 29 number କ୍ୱେଶ୍ଚିନ୍କୁ ଯିବା ପିଲାମାନେ। All guests dash before the party started. 29 number ସଠିକ୍ ଉତ୍ତର କ'ଣ ହେବ? Option D had arrived. 30 number କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି 30 number question? He did not fall into the river. He was not drowned. If the above sentence are combined by using an if clause, it will be dash. ଯଦି ଆମେ ଏହାକୁ if clause ମାଧ୍ୟମରେ ଲଗେଇକି ବନେଇବା, ଏ ବାକ୍ୟଟା ଯୋଡ଼ି ଦେଲା ପରେ କ'ଣ ହେଇଯିବ? 30 ନମ୍ବର ସଠିକ୍ ଉତ୍ତର କ'ଣ ପିଲାମାନେ? Option A. If he had fallen into the river, he would have been drowned. Option A ରେ ଅଛି ସଠିକ୍ ଉତ୍ତର, ତ ଆନ୍ସର ହେବ ଅପସନ୍ ଏ। ତ ପିଲାମାନେ, ଏଇଠି ଆପଣମାନଙ୍କର ଏଇ ଭିଡ଼ିଓକୁ କ୍ଲୋଜ୍ କରୁଛି, because ଏ ଭିଡ଼ିଓରେ ଆପଣମାନଙ୍କର ସମୟ ମୁଁ ଆଦୌ ୱେଷ୍ଟ କରିବାକୁ ଚାହୁଁନି। ଅଲମୋଷ୍ଟ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ 30ରୁ ଆପଣମାନଙ୍କର ମାର୍କ କେତେ ରହିଲା। ଓକେ, ତ ଆରାଉଣ୍ଡ ଆପଣମାନେ ବିଷୟ ଭିତରେ ତ କିଛି ବି ବିଷୟ କିଛି ଡାଉଟ୍ ନଥିବ, ତ ଆରାଉଣ୍ଡ 30ରୁ 30 ରଖିବାକୁ ଚେଷ୍ଟା କରନ୍ତୁ ଥିଓରିରେ। ମୁଁ ଜାଣିଛି ଆପଣମାନଙ୍କର ଯଦି କିଛି କ୍ୱେଶ୍ଚିନ୍ ଭୁଲ ହେବ ତ ଗ୍ରାମାର ସେକ୍ସନରେ ହିଁ ଭୁଲ ହେବ। ଏଇ 30ରୁ ଆପଣମାନେ 28 ପ୍ଲସ୍ ରଖିଲେ ବହୁତ ଖୁସି ହେବି, 29 ରଖିଲେ ତ ଆହୁରି ଖୁସି ହେବି, 30 ରଖିଲେ ଆପଣମାନଙ୍କ ପାଇଁ ମୋର କୌଣସି ଭାଷା ନାହିଁ। ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଉଛନ୍ତି, ବାରମ୍ବାର ରିଭିଜନ୍ କରନ୍ତୁ ଭଲ ରେଜଲ୍ଟ କରିବା ପାଇଁ। କମ୍ ମାର୍କ ରହୁଛି, ମନ ଅଫସୋସ କରନ୍ତୁନି। Revision is the key of success on that time. ଏହି ସମୟରେ ତ କେବଳ ରିଭିଜନ୍ ହିଁ ଆପଣମାନଙ୍କୁ ଉଦ୍ଧାର କରିପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ସବୁତକ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ଯାହାର ଲିଙ୍କ୍ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆଉ ଡିସ୍କ୍ରିପସନ୍ ସେକ୍ସନରେ ମିଳିଯିବ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।